What is Millet Mission of Odisha? Odisha Mandia Mission. ଇଏ ଓଡ଼ିଶା ମାଣ୍ଡିଆ ମିଶନ 2017 ମସିହାରେ ଆରମ୍ଭ କରାଯାଇଥିଲା। ମାଣ୍ଡିଆକୁ ଏବଂ କାଙ୍ଗୁ, ମାଣ୍ଡିଆ, ବାଜରା ଏସବୁ ଜିନିଷକୁ ପ୍ରାଧାନ୍ୟ ଦେଇକରି ଆମର ଏଇଟା ଯେଉଁଟା ଆଦିବାସୀ ଅଞ୍ଚଳରେ ବା ପାହାଡ଼ିଆ ଅଞ୍ଚଳରେ ସବୁ କରାଯାଏ, ଏହାର ବହୁତ ଉପକାରିତା ରହିଛି। ଏବଂ ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି ଖାଦ୍ୟ ଉପରେ, ତ ନିଶ୍ଚିତ ଭାବରେ ଆମେ ପୁରାତନ ଖାଦ୍ୟକୁ ଆପଣେଇବା ଏବଂ ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼ରୁ ଆମେ ନିବୃତ୍ତ ହେବା, ଏହି ଉଦ୍ଦେଶ୍ୟ ନେଇ ଓଡ଼ିଶା ମାଣ୍ଡିଆ ମିଶନ କାର୍ଯ୍ୟ କରୁଛି। ଆପଣମାନେ ଜାଣିଥିବେ ଯେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏ ବର୍ଷ ଯେଉଁ ସୁରଭି କାର୍ଯ୍ୟକ୍ରମ କରେ, ତା ଦେହରେ ମଧ୍ୟ ଓଡ଼ିଶା ମାଣ୍ଡିଆ ମିଶନ ତା ଦେହରେ ଯୋଡ଼ି ହୋଇଛି। ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟକ୍ରମ ତା ଦେହରେ ରହିଛି। ଆଉ ନଭେମ୍ବର 10 ତାରିଖରେ ଇଣ୍ଟରନ୍ୟାସନାଲ୍ ମାଣ୍ଡିଆ ମିଶନର କାର୍ଯ୍ୟକ୍ରମ ରହିଛି, ଯେଉଁଠିକି ଏଇଟା ଗୋଟେ ଗର୍ବର କଥା। ଓଡ଼ିଶା ମାଣ୍ଡିଆ ପାଇଁ ବହୁତ ପପୁଲାର ଏବଂ ଓଡ଼ିଶା ମଧ୍ୟ ତା ଦେହରେ ଭାଗିଦାରୀ କରିଥିବାରୁ ଏସବୁ ଜିନିଷ ଆଜି ଆମେ ପାଇପାରୁଛେ, ବଡ଼ ଖୁସିର କଥା। ତେଣୁ ଓଡ଼ିଶାରେ, ସାରା ଓଡ଼ିଶାରେ ବର୍ତ୍ତମାନ ପାଖାପାଖି 7 8ଟା ଜିଲ୍ଲାକୁ ଛାଡ଼ିଦେଲେ ଆଉ ସମସ୍ତ ଜାଗାରେ ବର୍ତ୍ତମାନ ମାଣ୍ଡିଆ ଚାଷକୁ ପ୍ରାଧାନ୍ୟ ଦିଆଯାଉଛି। ତେଣୁ ଆମେ ନିଶ୍ଚିତ ଭାବରେ ଏ ମାଣ୍ଡିଆ ମିଶନକୁ ସଫଳ କରିବା ପାଇଁ ବିଦ୍ୟାଳୟ ସ୍ତରରେ ମଧ୍ୟ ଯୋଗ କରାଯାଉଛି। ଆସନ୍ତୁ ଦେଖିବା ଏ ଭିଡ଼ିଓରେ ସେହି ସମ୍ପର୍କରେ କିଛି ଆଲୋଚନା ଏବଂ ମୁଁ ଆପଣମାନଙ୍କୁ ଜଣାଇବି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି। ଆସନ୍ତୁ ଦେଖିବା। ଓଡ଼ିଶା ମିଲେଟ୍ ମିଶନ ହେଉଛି ଓଡ଼ିଶା ସରକାରଙ୍କର ଦ୍ୱାରା ମାଣ୍ଡିଆ ଚାଷ ଏବଂ ଏହାର ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ ନିଆଯାଇଥିବା ପଦକ୍ଷେପ। ମାଣ୍ଡିଆ ଏକ ପ୍ରକାର ଶସ୍ୟ, ଯାହା ଅତ୍ୟନ୍ତ ପୁଷ୍ଟିକର ଏବଂ ଏହାର ଅନେକ ସ୍ୱାସ୍ଥ୍ୟ ଉପକାରିତା ରହିଛି। ଏହି ମିଶନର ଲକ୍ଷ୍ୟ ହେଉଛି ରାଜ୍ୟରେ କୃଷି ପ୍ରଣାଳୀରେ ଉନ୍ନତି ଆଣିବା ଏବଂ ମାଣ୍ଡିଆ ଉତ୍ପାଦନ ବୃଦ୍ଧି କରିବା, ଯାହାଦ୍ୱାରା କୃଷକମାନଙ୍କ ପାଇଁ ଖାଦ୍ୟ ନିରାପତ୍ତା ଏବଂ ଆୟ ବୃଦ୍ଧି ହେବ। ତାପରେ ଓଡ଼ିଶା ମିଲେଟ୍ ମିଶନର ଅନ୍ୟତମ ମୁଖ୍ୟ ଲକ୍ଷ୍ୟ ହେଉଛି ଛାତ୍ରଛାତ୍ରୀ ଓ ସ୍ଥାନୀୟ ସମୁଦାୟ ମଧ୍ୟରେ ମାଣ୍ଡିଆର ପୁଷ୍ଟିକର ମୂଲ୍ୟ ବିଷୟରେ ସଚେତନତା ସୃଷ୍ଟି କରିବା। ହାଇସ୍କୁଲ ହେଉ ବା ଅପର ପ୍ରାଇମେରୀ ସ୍କୁଲ ହେଉ, ମାଣ୍ଡିଆର ଉପକାରିତା ବିଷୟରେ ସଚେତନ କରି ମିଶନ ସେମାନଙ୍କୁ ସ୍ୱାସ୍ଥ୍ୟକର ଖାଦ୍ୟର ବିକଳ୍ପ ଚୟନ କରିବାକୁ ଉତ୍ସାହିତ କରିବ ଏବଂ ମାଣ୍ଡିଆକୁ ସେମାନଙ୍କ ନିୟମିତ ଖାଦ୍ୟର ଏକ ଅଂଶ ରୂପେ ଆଶା କରୁଛି। ବିଭିନ୍ନ କାର୍ଯ୍ୟକ୍ରମ ଓ କର୍ମଶାଳା ମାଧ୍ୟମରେ କୃଷକମାନଙ୍କୁ ସ୍ଥାୟୀ ଚାଷ ପଦ୍ଧତି ଉପରେ ପ୍ରଶିକ୍ଷଣ ଦେବା ଏବଂ ମାଣ୍ଡିଆ ଚାଷ ବିଷୟରେ ସେମାନଙ୍କ ଜ୍ଞାନରେ ଉନ୍ନତି ଆଣିବା ଏହି ମିଶନର ଲକ୍ଷ୍ୟ। ଏହା ବ୍ୟତୀତ ଓଡ଼ିଶା ମିଲେଟ୍ ମିଶନ ମାଣ୍ଡିଆ ଚାଷୀକୁ ବଜାର ସଂଯୋଗ ଦେଇ ସ୍ଥାନୀୟ ଅର୍ଥନୀତିକୁ ସୁଦୃଢ଼ କରିବାକୁ ଲକ୍ଷ୍ୟ ରଖିଛି। ଏହି ମିଶନ ମାଣ୍ଡିଆର ବଜାର ଚାହିଦା ସୃଷ୍ଟି କରିବା ପାଇଁ ଖାଦ୍ୟ ପ୍ରକ୍ରିୟାକରଣ, ଶିଳ୍ପ ଏବଂ ଖୁଚୁରା ଶୃଙ୍ଖଳା ପରି ବିଭିନ୍ନ ଅଂଶୀଦାରଙ୍କ ସହ ଭାଗିଦାରୀ ସ୍ଥାପନ କରିଛି। ଏହା କେବଳ କୃଷକଙ୍କ ଆୟ ବଢ଼ାଇବାରେ ସହାୟକ ହୁଏ ନାହିଁ, ବରଂ ବ୍ୟାପକ ସମାଜରେ ମାଣ୍ଡିଆ ଭିତ୍ତିକ ଉତ୍ପାଦର ବ୍ୟବହାରକୁ ପ୍ରୋତ୍ସାହିତ କରିଥାଏ। ମୋଟାମୋଟି ଭାବେ ଓଡ଼ିଶା ମିଲେଟ୍ ମିଶନ ଏକ ସ୍ଥାୟୀ ଇକୋସିଷ୍ଟମ ସୃଷ୍ଟି କରିବାକୁ ଚାହୁଁଛି, ଯେଉଁଠାରେ ମାଣ୍ଡିଆ ଗ୍ରାମୀଣ ଜୀବନକୁ ସମର୍ଥନ କରିବା ସହିତ ଖାଦ୍ୟ ଏବଂ ପୋଷଣ ନିରାପତ୍ତା ଆହ୍ୱାନର ମୁକାବିଲା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଶେଷରେ ଓଡ଼ିଶା ମିଲେଟ୍ ମିଶନ ହେଉଛି ଏକ ପଦକ୍ଷେପ, ଯାହା ଭାରତର ଆମ ରାଜ୍ୟରେ ମାଣ୍ଡିଆ ଚାଷ ଏବଂ ବ୍ୟବହାରକୁ ପ୍ରୋତ୍ସାହିତ କରିବା ଉପରେ ଗୁରୁତ୍ୱ ଦେଇଥାଏ। ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ହାଇସ୍କୁଲ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ସମୁଦାୟକୁ ମାଣ୍ଡିଆର ପୁଷ୍ଟିକର ଉପକାରିତା ବିଷୟରେ ସଚେତନ କରାଇବା ଏହି ମିଶନର ଲକ୍ଷ୍ୟ, ଆମେ ପୂର୍ବରୁ କହିଛେ। ବଜାର ସଂଯୋଗ ପ୍ରଦାନ କରିବା ଏବଂ ସ୍ଥାୟୀ ଚାଷ ପଦ୍ଧତିକୁ ପ୍ରୋତ୍ସାହିତ କରିବା ଦ୍ୱାରା ଏହି ମିଶନର ଲକ୍ଷ୍ୟ ମାଣ୍ଡିଆ ଚାଷୀମାନଙ୍କ ଜୀବନରେ ଉନ୍ନତି ଆଣିବା ଏବଂ ସ୍ଥାନୀୟ ଅର୍ଥନୀତିକୁ ଉନ୍ନତ କରିବା ଏବଂ ଖାଦ୍ୟ ନିରାପତ୍ତାରେ ଉନ୍ନତି ଆଣିବା, ସୁସ୍ଥ ଜୀବନଶୈଳୀକୁ ପ୍ରୋତ୍ସାହିତ କରିବା ଏବଂ ଓଡ଼ିଶା ରାଜ୍ୟର ଗ୍ରାମୀଣ ଜୀବନକୁ ସମର୍ଥନ କରିବା ଦିଗରେ ଓଡ଼ିଶା ମିଲେଟ୍ ମିଶନର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆଶା କରିବି ଓଡ଼ିଶା ମିଲେଟ୍ ମିଶନ ସମ୍ପର୍କରେ ସମ୍ୟକ ଧାରଣା ମୁଁ ଆପଣମାନଙ୍କୁ ଦେଇଛି ଏବଂ ପରବର୍ତ୍ତୀ ଭିଡ଼ିଓ ମାନଙ୍କର ମଧ୍ୟ ଏଇ ରିଲେଟେଡ଼ ଭିଡ଼ିଓ ମୁଁ ମଧ୍ୟ ଆଣିବାକୁ ଚେଷ୍ଟା କରିବି, କାହିଁକିନା ସଚେତନତା ଯେଉଁ ୱାର୍ଡ଼ ଲାଗିଛି ତା ଦେହରେ, ଏଠି ମଧ୍ୟ ଆମ ପାଇଁ ମଧ୍ୟ ଲାଗୁ ହେଉଛି। ଆମେ ନିଜେ ସଚେତନ ହେବା, ଅନ୍ୟକୁ ସଚେତନ କରେଇବା। ଓଡ଼ିଶାକୁ, ଓଡ଼ିଶାର ମାଣ୍ଡିଆ ଚାଷକୁ ଆମେ ପୃଥିବୀ ସ୍ତରରେ ପହଞ୍ଚେଇ ପାରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆହୁରି ମଧ୍ୟ ଆଗକୁ ଆମେ ଯାଇପାରିବା। ଆପଣମାନେ ଜାଣିଛନ୍ତି, ଯୋଗରେ ଯେମିତି ଭାରତ ସର୍ବ ପୃଥିବୀରେ ଆଜି ବଦାନ୍ୟ ଭାବରେ ଉଭା ହେଇଛି, ସେମିତି ମାଣ୍ଡିଆ ଚାଷକୁ ଗୁରୁତ୍ୱ ଦିଆଯିବ। ପ୍ରତ୍ୟେକ କ୍ଷେତ୍ରରେ ଆମେ ମାଣ୍ଡିଆକୁ ବ୍ୟବହାର କରିବା, ଫାଷ୍ଟଫୁଡ଼ରୁ ନିବୃତ୍ତ ହୋଇ ଆମେ ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରିବା। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆହୁରି ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ ସମସ୍ତଙ୍କୁ।